ଆଜି ଆମେ ବିପରୀତ ଶବ୍ଦ ଜାଣିବା, ଯାହା ତାହାକୁ ଯୁଗ୍ମ ଶବ୍ଦ ମଧ୍ୟ ବୋଲି କୁହାଯାଏ। ଇଂଲିଶରେ ମୋଷ୍ଟ ଇମ୍ପୋର୍ଟାନ୍ସ। ତ ସେଇ ବିପରୀତ ଶବ୍ଦକୁ ଜାଣିବା ଏବଂ ଆପଣମାନେ ଡେଲି ପ୍ରାକ୍ଟିସ୍ କରିବେ। ପ୍ରଥମ ହେଲା ଅତୀତ ଓ ବର୍ତ୍ତମାନ। ଅତୀତ ଓ ବର୍ତ୍ତମାନ, ଏହାକୁ ତ ତମେ ଜାଣିଥିବ କ'ଣ କୁହାଯାଏ ଅତୀତ ଏବଂ ବର୍ତ୍ତମାନ। ତ past and present, past and present. ଅଳ୍ପ ଓ ବହୁତ କ'ଣ ହେବ? ଅଳ୍ପ ଓ ବହୁତ, more or less, more and less. ଆମିଷ, ନିରାମିଷ। ତମେମାନେ କେଉଁ କେଉଁ ଶବ୍ଦକୁ ଜାଣିଛ କମେଣ୍ଟସ୍ କରିବ। କେଉଁ ଶବ୍ଦ ଜାଣିନାହ ମୁଁ କହିବି। ଆମିଷ, ନିରାମିଷ, ନନ୍ ଭେଜିଟେରିଆନ୍ ଆଣ୍ଡ ଭେଜିଟେରିଆନ୍। ସେମିତି ଆକାଶ ପାତାଳ କ'ଣ ହେବ? ହେଭେନ୍ ଆଣ୍ଡ ହେଲ୍। ଆଗ ପଛ, ପ୍ରୋଜ୍ ଆଣ୍ଡ କନ୍ସ। ଆଗରେ ପଛରେ, ବିଫୋର ଆଣ୍ଡ ବିହାଇଣ୍ଡ। ଆଜି କାଲି, ଟୁଡେ ଆଣ୍ଡ ଟୁମୋରୋ। ଆନନ୍ଦ ଓ ଅସନ୍ତୋଷ, ପ୍ଲିଜର ଆଣ୍ଡ ଡିସପ୍ଲେଜର। ଆମଦାନୀ ଓ ରପ୍ତାନୀ, ଇମ୍ପୋର୍ଟ ଆଣ୍ଡ ଏକ୍ସପୋର୍ଟ। ଆରମ୍ଭ ଓ ଶେଷ, ବିଗିନିଂ ଆଣ୍ଡ ଏଣ୍ଡ। ଆନନ୍ଦ ଓ ଯନ୍ତ୍ରଣା, ପ୍ଲେଜର ଆଣ୍ଡ ପେନ୍। ଆରୋହଣ ଓ ଅବରୋହଣ, ଆସେଣ୍ଡ ଆଣ୍ଡ ଡିସେଣ୍ଟ। ଆଲୋକ ଓ ଅନ୍ଧାର, ଲାଇଟ୍ ଆଣ୍ଡ ଡାର୍କ। ଆଲୋକ ଓ ଛାୟା, ଲାଇଟ୍ ଆଣ୍ଡ ସେଡ୍। ଆଶା ଓ ନିରାଶା, ହୋପ୍ ଆଣ୍ଡ ଡେସ୍ପେୟାର। ଆଗ୍ରହ, ଅନାଗ୍ରହ, ଇଣ୍ଟରେଷ୍ଟ ଆଣ୍ଡ ଡିସଇଣ୍ଟରେଷ୍ଟ। ଆଶୀର୍ବାଦ ଓ ଅଭିଶାପ, ବ୍ଲେସିଂ ଆଣ୍ଡ କର୍ସ। ଇଚ୍ଛା ଓ ଅନିଚ୍ଛା, ଲାଇକ୍ସ ଆଣ୍ଡ ଡିସଲାଇକ୍। ଉପରେ ଓ ତଲେ, ଏବଭ୍ ଆଣ୍ଡ ବିଲୋ। ଉପର ଓ ତଳ, ଟପ୍ ଆଣ୍ଡ ବଟମ୍। ଉତ୍ଥାନ ଓ ପତନ, ଅପ୍ସ ଆଣ୍ଡ ଡାଉନ୍। ଉପକାର ଓ ଅପକାର, ମେରିଟ୍ସ ଆଣ୍ଡ ଡିମେରିଟ୍ସ। ଉର୍ବର ଓ ଅନୁର୍ବର, ଫର୍ଟାଇଲ୍ ଆଣ୍ଡ ବ୍ୟାରେନ୍। ଉପର ଓ ତଳ, ଅପ୍ ଆଣ୍ଡ ଡାଉନ୍। ଉତ୍ଥାନ ଓ ପତନ, ରାଇଜ୍ ଆଣ୍ଡ ଫଲ୍। କର୍ମଠ ଓ ଅଳସୁଆ, ଆକ୍ଟିଭ ଆଣ୍ଡ ପାସିଭ। କଳା ଧଳା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। କଠିନ ଓ ନରମ, ହାର୍ଡ ଆଣ୍ଡ ସଫ୍ଟ। ଖରା ଓ ବର୍ଷା, ସନ୍ ଆଣ୍ଡ ସୋୟର। ଗଦ୍ୟ ଓ ପଦ୍ୟ, ପ୍ରୋଜ୍ ଆଣ୍ଡ ପଏଟ୍ରି। ଗଭୀର ଓ ଅଗଭୀର, ଡିପ୍ ଆଣ୍ଡ ସାଲୋ। ଗରମ ଓ ଥଣ୍ଡା, ହଟ୍ ଆଣ୍ଡ କୋଲ୍ଡ। ଗ୍ରାହ୍ୟ ଓ ଅଗ୍ରାହ୍ୟ, ଆକ୍ସେପ୍ଟେବଲ୍ ଆଣ୍ଡ ରିଫ୍ୟୁଟେବଲ୍। ଜ୍ଞାନୀ ଓ ମୂର୍ଖ, ୱାଇଜ୍ ଆଣ୍ଡ ଫୁଲ୍। ଘନ ଓ ତରଳ, ସଲିଡ୍ ଆଣ୍ଡ ଲିକ୍ୱିଡ। ଚିହ୍ନା ଓ ଅଚିହ୍ନା, ନୋନ୍ ଆଣ୍ଡ ଅନନୋନ୍। ଜୟ ଓ ପରାଜୟ, ଭିକ୍ଟୋରି ଆଣ୍ଡ ଡିଫିଟ୍। ଠିକ୍ ଓ ଭୁଲ, କରେକ୍ଟ ଆଣ୍ଡ ଇନକରେକ୍ଟ। ଡାହାଣ ଓ ବାମ, ରାଇଟ୍ ଆଣ୍ଡ ଲେଫ୍ଟ। ତଳ ଉପର, କ'ଣ କହିଥିଲି? ତଳ ଉପର କମେଣ୍ଟସ୍ କରିବ। ଦିବା ରାତ୍ରି, ଡେ ଆଣ୍ଡ ନାଇଟ୍। ଦେବା ନେବା, ଗିଭ୍ ଆଣ୍ଡ ଟେକ୍। ଦେବ ଦାନବ, ଗଡ୍ ଆଣ୍ଡ ଡେମନ୍। ଦୋଷୀ ନିର୍ଦ୍ଦୋଷୀ, ଗିଲ୍ଟି ଆଣ୍ଡ ଇନୋସେଣ୍ଟ। ଦୃଶ୍ୟ ଓ ଅଦୃଶ୍ୟ, ଭିଜିବଲ୍ ଆଣ୍ଡ ଇନଭିଜିବଲ୍। ଧନୀ ଦରିଦ୍ର, ରିଚ୍ ଆଣ୍ଡ ପୁଅର୍। ନିଆଁ ପାଣି, ଫାୟାର ଆଣ୍ଡ ୱାଟର। ନିଶ୍ୱାସ ଓ ପ୍ରଶ୍ୱାସ, ଏକ୍ସହେଲେସନ୍ ଆଣ୍ଡ ଇନହେଲେସନ୍। ନୂଆ ପୁରୁଣା, ଓଲ୍ଡ ଆଣ୍ଡ ନ୍ୟୁ। ପ୍ରଥମ ଓ ଶେଷ, ଫାର୍ଷ୍ଟ ଆଣ୍ଡ ଲାଷ୍ଟ। ପୂର୍ଣ୍ଣ ଓ ଶୂନ୍ୟ, ଫୁଲ୍ ଆଣ୍ଡ ଏମ୍ପଟି। ଏହି ୱାର୍ଡସ୍ ମାନେ ଡେଲି ପ୍ରାକ୍ଟିସ୍ କରନ୍ତୁ, ଯାହା ଆପଣଙ୍କ ଇଂଲିଶ ଇମ୍ପ୍ରୁଭ୍ ହେଇଯିବ।